ଏବେ ଜାଣିଲି ଶ୍ରୀରାମ ଧରଣୀ, ଶ୍ରୀରାମ ଧରଣୀ ବିଷ୍ଣୁଙ୍କର ବାମା। ହେଲେ ମା, ଏ ନିଘଞ୍ଚ ଅରଣ୍ୟ ମଧ୍ୟକୁ ପ୍ରଭୁ କି ନିମନ୍ତେ ପେଶିଛନ୍ତି ତୋତେ? ପ୍ରଭୁ ଯେ ସଙ୍ଗତେ ନାହାନ୍ତି ତୋହର, ଏଇ ଜନଗହଳିରେ ତୋତେ କଳଙ୍କିତର ପରିଚୟ ଦେବେ ରେ ମା, ତୋତେ କଳଙ୍କିତର ପରିଚୟ ଦେବେ ତୋତେ। ମା।
ସ୍ୱାମୀ ଶ୍ୱଶୁରଙ୍କ ସେବା ବ୍ୟତୀତ ମୁଁ ଅନ୍ୟ କିଛି ଜାଣେ ନାହିଁ ବାବା।
ମା।
ମୁଁ ଅନ୍ୟ କିଛି ଜାଣେ ନାହିଁ।
ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ। ମୁଁ ଟିକେ ଚିନ୍ତା କରି ଦେଖେ ମା, ମୁଁ ଟିକେ ଚିନ୍ତା କରି ଦେଖେ। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ। ଆରେ ମା, ମୋର ଧ୍ୟାନ ବଳରେ, ମୋର ଧ୍ୟାନ ବଳରେ ମୁଁ ସବୁ ଜାଣିଲି ରେ ମା, ମୁଁ ସବୁ ଜାଣିପାରିଲି। ହେଲେ ମା, ଏଥିରେ ପ୍ରଭୁଙ୍କର କିଛି ଦୋଷ ନାହିଁ ରେ ମା, ପ୍ରଭୁଙ୍କର କିଛି ଦୋଷ ନାହିଁ। ସେ ତ ପ୍ରଧାନ ବତ୍ସଳ ପ୍ରଭୁ ରାମଚନ୍ଦ୍ର, ପ୍ରଜାଙ୍କ ରଞ୍ଜନ ନିମନ୍ତେ ଯାହାର ଜନ୍ମ, ପ୍ରଜାଙ୍କ ଅପନିନ୍ଦାକୁ, ପ୍ରଜାଙ୍କ ଅପନିନ୍ଦାକୁ ପ୍ରଭୁ କିପରି ସହିଥାନ୍ତେ ରେ ମା? ସେ ମନ୍ଥରାର କଟୁକଥାକୁ ପ୍ରଭୁ କିପରି ସହିଥାନ୍ତେ? ହଁ ମା, ସେଥିପାଇଁ ତୋତେ ଏଇ ନିଘଞ୍ଚ ଅରଣ୍ୟ ମଧ୍ୟକୁ ପ୍ରଭୁ ପେଶିଛନ୍ତି ରେ ମା, ପ୍ରଭୁ ପେଶିଛନ୍ତି ତୋତେ। ହେ ଇଚ୍ଛାମୟ, ଇଚ୍ଛା ତୁମ ଅସୀମ ଅପାର ପ୍ରଭୁ, ଇଚ୍ଛା ତୁମ ଅସୀମ ଅପାର। ହେଲେ ମା, ଆଜିଠାରୁ ମନ ଦୁଃଖ କରନା କି ରେ ମା? ହରେ ମା, ଆଜିଠାରୁ ମନ ଦୁଃଖ କରନା କି? ମୋ ଆଶ୍ରମରେ ଆଜିଠାରୁ ମୋର କନ୍ୟା ପରି ରହିବ, ମୋର କନ୍ୟା ପରି। ମା, ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ। ନିର୍ଭୟରେ ମୋ ଆଶ୍ରମେ, ନିର୍ଭୟରେ ମୋ ଆଶ୍ରମେ ଗୃହ ଶୋକ ପରିହାର କର।
ବିଳମ୍ବ ନ କର। ଆଜିଠାରୁ ମୋ ମା ହେଉଛି ତୁମମାନଙ୍କର ବଡ଼ ଭଉଣୀ। ମୁଁ ମାର କାର୍ଯ୍ୟରେ କେବେ ବି ହେଳା ନ କରିବ। ଆରେ ମା ଜାନକୀ, ମନ ଦୁଃଖ କର ନାହିଁ ରେ ମା, ମନ ଦୁଃଖ କର ନାହିଁ। ଯା ରେ ମା, ଆଶ୍ରମ ମଧ୍ୟକୁ ଯା। ମୁଁ ଯାଉଛି ରେ ମା, ମୁଁ ଯାଉଛି ତପସ୍ୟାକୁ ମୋର। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ସୀତାରାମ।